ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 10 ମେ, ଶନିବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଓଡ଼ିଶାକୁ ଫେରିଛି ତାତି। ଛଅ ସହରରେ ତାପମାତ୍ରା 40 ଡିଗ୍ରୀ ଟପିଲା, 45 ଛୁଇଁବା ସମ୍ଭାବନା। ହାଇ ଆଲର୍ଟରେ ଓଡ଼ିଶା ସେନା ପ୍ରତିଷ୍ଠାନ, ମନ୍ଦିର, ବନ୍ଦର ଓ ଉପକୂଳ ସୁରକ୍ଷା କଡ଼ାକଡ଼ି କଲେ ସରକାର। ଶ୍ରୀମନ୍ଦିରରେ ସୁରକ୍ଷା କଡ଼ାକଡ଼ି, ମନ୍ଦିର ଭିତର ବାହାରେ 33 ସମ୍ବେଦନଶୀଳ ସ୍ଥାନ ଚିହ୍ନଟ। ଜମ୍ମୁରୁ ଫେରିଛନ୍ତି ଓଡ଼ିଆ ଛାତ୍ର। ଫେରନ୍ତାଙ୍କ ପାଇଁ ସରକାରଙ୍କ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଫୋନ୍ ନମ୍ବର 7428135044। ଓଡ଼ିଶା କିଣିବ 100ଟି ନୂଆ ସାଇରନ୍। ବରମୁଣ୍ଡା ସ୍ଥିତ ସିଭିଲ୍ ଡିଫେନ୍ସର ମୁଖ୍ୟାଳୟରେ ହଟଲାଇନ୍ ବ୍ୟବସ୍ଥା। ପ୍ରଶାସନର ବିଫଳତା ଯୋଗୁଁ ବିଳମ୍ବରେ ଧାନ କିଣା ହେବାରୁ କ୍ୱିଣ୍ଟାଲ ପିଛା 1500ରେ ବିକ୍ରି, ମିଲ୍କୁ ପଶୁଛି ଶହ ଶହ ଟ୍ରାକ୍ଟର। ଛାଡ଼ପତ୍ର ଓ ଭରଣ ପୋଷଣ ମାମଲାରେ ଟେଲି ଅଭିନେତା ହରିଶ ଖଣ୍ଡୱାଲ ଗିରଫ, ଜାମିନ ପ୍ରଦାନ କଲା କୋର୍ଟ। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ଏକ ନୋଟିସ୍, 2 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। କଟକ ସାନମୁଣ୍ଡଳି କେନାଲ ବନ୍ଧ ରାସ୍ତାରୁ କ୍ଷତାକ୍ତ ମୃତଦେହ ଉଦ୍ଧାର। ମୃତକ ଅଟକ ଦେୱାନ ବଚାର ଶେଖ ରାହିଲ ଅଲ୍ଲୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ପାଞ୍ଚ ଅସୁସ୍ଥ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମାଲକାନଗିରି କାଲି ମେଳାରେ ବିଡିଓଙ୍କ ବଦଳି ଦାବିରେ ବ୍ଲକ ସମ୍ମୁଖରେ ହାଙ୍ଗାମା। ଗଞ୍ଜାମ ଆସ୍କାରେ ଦିବ୍ୟାଙ୍ଗ ଝିଅକୁ ନିର୍ଯାତନା, ବାପାଙ୍କୁ ହତ୍ୟା ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡ। 2 ଦିନ ହେଲା ଦୁବାଇରେ ପଡ଼ି ରହିଛି ଓଡ଼ିଆ ଶ୍ରମିକଙ୍କର ମୃତ ଶରୀର। ମୃତକଙ୍କ ଘର ପୁରୀ ଜିଲ୍ଲା ବଳଙ୍ଗା। କେନ୍ଦ୍ରାପଡ଼ା ପାଟକୁରାରେ ସଟ୍ଟା ଖେଳକୁ କେନ୍ଦ୍ର କରି ଭାଇ ସାମ୍ନାରେ ଗୋଡ଼େଇ ଗୋଡ଼େଇ ମାରିଦେଲେ ଯୁବକ। ମୁମ୍ବାଇ ପୋଲିସ କହି ମାଲକାନଗିରିରେ ଲୁଟୁଥିଲେ ରାଜସ୍ଥାନରୁ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହୀରାକୁଦ ଡ୍ୟାମ୍ରେ କଡ଼ା କଟକଣା, ପର୍ଯ୍ୟଟକଙ୍କୁ ମନା, ଜଗିଛନ୍ତି ସଶସ୍ତ୍ର ଯବାନ। ସିଭିଲ ଡିଫେନ୍ସ ନିୟମ ଅନୁଯାୟୀ ସବୁ ରାଜ୍ୟରୁ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ। ମାଲକାନଗିରି ସୀମାନ୍ତରେ 38 ମାଓବାଦୀଙ୍କର ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ। କ୍ରିକେଟ ଆଇପିଏଲ୍ ଗୋଟିଏ ସପ୍ତାହ ପରେ ପୁଣି ଆରମ୍ଭ ହେବ। ବୋମା କହି ପାକିସ୍ତାନକୁ ବାଣ ଦେଉଛି ଚୀନ। ଭାରତ ମାଟିରେ 50 ଡ୍ରୋନ୍ ଫୁସୁରିଗଲା। ପାକିସ୍ତାନରେ 4.0 ତୀବ୍ରତାର ଭୂକମ୍ପ, ଥରିଲା ଇସଲାମାବାଦ। ସବୁ ଏଟିଏମ୍ ସହ ଡିଜିଟାଲ ସେବା ସ୍ୱାଭାବିକ ଚାଲୁଛି। ଗୁଜବକୁ ବିଶ୍ୱାସ ନ କରିବାକୁ ଏସ୍ବିଆଇ କହିଲା। ଦେଶରେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାର୍ଟାର୍ଡ ଆକାଉଣ୍ଟ ଫାଇନାଲ ପରୀକ୍ଷା ସ୍ଥଗିତ। ପାକିସ୍ତାନର 36ଟି ସ୍ଥାନକୁ 300ରୁ 400 ଡ୍ରୋନ୍ ଆକ୍ରମଣ କରିଛି। ବେସାମରିକ ବିମାନକୁ କରିଛି ଢାଲ। ଭାରତୀୟ ସେନାଙ୍କୁ ସହଯୋଗ କରିବାକୁ ସାମିଲ ହେବେ ଟେରିଟୋରିଆଲ। ଜାମ୍ମୁ ଉରିରେ ପୁଣି ଆକ୍ରମଣ କଲା ପାକିସ୍ତାନ। ସୀମା ଆରପଟୁ ଜୋରଦାର ଗୁଳିଗୋଳା ମାଡ଼। ଭାରତର ବିରୋଧ ସତ୍ତ୍ୱେ ଯୁଦ୍ଧ କରିବାକୁ ପାକିସ୍ତାନକୁ 1 ବିଲିୟନ ଆମେରିକୀୟ ଡଲାର ଦେଲା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।